ଶରଧାବାଲିରେ ଶ୍ରୀଜୀଉ ଆଜି ଆଡ଼ପ ମଣ୍ଡପ ବିଜେ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବା ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅବସ୍ଥାନ କରିଥିବା ରଥ ଉପରେ ଏବେ ଶ୍ରୀଜୀଉମାନେ ବିରାଜମାନ ଅଛନ୍ତି। ସେହି ରଥ ଉପରେ ହିଁ ଠାକୁରମାନଙ୍କର ଦୈନନ୍ଦିନ ନୀତିକାନ୍ତି ଏବଂ ଭୋଗ ଲାଗି ହେଉଛି। ଗତକାଲି ରଥ ଟାଣିବାର ସୁଯୋଗ ପାଇନଥିବା ଭକ୍ତମାନେ ଆଜି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ତେବେ ଶ୍ରୀଜୀଉମାନେ ରଥାରୂଢ଼ ହୋଇଥିବାରୁ ଶ୍ରଦ୍ଧାଳୁଙ୍କୁ ରଥ ଛୁଇଁବାକୁ ଅନୁମତି ଦିଆଯାଉ ନାହିଁ। ଗତକାଲି ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ଲାଗିଥିଲା ତିନି ରଥ। ଦୀର୍ଘ 2 ବର୍ଷ ପରେ ପ୍ରତ୍ୟକ୍ଷ ଭାବରେ ଭକ୍ତମାନେ ରଥଯାତ୍ରାରେ ସାମିଲ ହେବାର ସୁଯୋଗ ପାଇ କୃତକୃତ୍ୟ ହୋଇଛନ୍ତି। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଭଡ଼ା। ତା ସହିତ ଜନ୍ମବେଦୀରେ ଠାକୁରମାନଙ୍କୁ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମଧୁସୂଦନ, ଯେ ଦେଖିବା ରଥାରୂଢ଼ ଶ୍ରୀଜୀଉ ବର୍ତ୍ତମାନ ରହିଛନ୍ତି ଏବଂ ଶରଧାବାଲିରେ ବିରାଜମାନ ଅଛନ୍ତି ଏବଂ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ। ନିଶ୍ଚିତ ଭାବରେ 2 ବର୍ଷ ପରେ ଯେହେତୁ ସୁଯୋଗ ମିଳିଛି, ହାତଛଡ଼ା ମଧ୍ୟ କରୁନାହାନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ହିଁ ପ୍ରକମ୍ପିତ ହେଉଥିବା ପରିବେଶ। ମଧୁସୂଦନ,
ଭକ୍ତଙ୍କ ଆଖିର ଲୁହରେ ଶରଧାବାଲି ଭିଜି ଯାଉଛି। ଆଉ ଲୋକାରଣ୍ୟ ଶରଧାବାଲି, ଯୁଆଡେ ଅନାଇବେ ସିଆଡେ କେବଳ ଭକ୍ତ ଆଉ ଭକ୍ତ ଆଉ ଭକ୍ତ। ରଥାରୂଢ଼ ଠାକୁରଙ୍କ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଏବଂ ରଥାରୂଢ଼ ଠାକୁରଙ୍କ ନିକଟରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ। ଆଉ କିଛି ସମୟ ପରେ ମହାପ୍ରଭୁ ଜଳଖିଆ ଖାଇବେ, ଆଉ ତାପରେ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏଇଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଆଉ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ତେଣୁ ଆଜି ଗୋପାଳ ବଲ୍ଲଭରେ ମହାପ୍ରଭୁ ଯେହେତୁ ଅନ୍ନ ବ୍ୟଞ୍ଜନ ନାହିଁ, ସକାଳୁ ସକାଳୁ ଖଇ କୋରା ଏବଂ ବିଭିନ୍ନ ଫଳ ଏବଂ ଶଙ୍ଖ କୋରା, ବଡ଼ କୋରା, ଝିଲି କୋରା, ଏମିତି ଅନେକ ପ୍ରକାରର ଯୋଉ କୋରା ରହିଛି, ନଡ଼ିଆ କୋରା, ଏସବୁ ଗୁଡ଼ିକ ପ୍ରସାଦ ପାଇବେ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର କମାଣ୍ଡର। ଆଜି ଗୋପାଳ ବଲ୍ଲଭରେ କଣ କଣ ସବୁ ଭୋଗ କରାଯିବ? ସକାଳ ଧୂପରେ କଣ ସବୁ ଭୋଗ କରାଯିବ ମହାପ୍ରଭୁଙ୍କୁ, ରଥାରୂଢ ମହାପ୍ରଭୁଙ୍କୁ, ଆଉ କେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ?
ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ବର୍ତ୍ତମାନ ଅନୁଷ୍ଠିତ ହେବା ପାଇଁ ବ୍ୟବସ୍ଥା ହେଉଛି। ଗୋପାଳ ବଲ୍ଲଭ ସମୟରେ ଫଳମୂଳ, ଖଇ କୋରା ଏସବୁ ଭୋଗ ଲାଗିଥାଏ। ତାପରେ ଆମର ସକାଳ ଧୂପରେ, ସକାଳ ଧୂପ ନୀତିରେ ସେଇ ଖଇ କୋରା ହିଁ ଭୋଗ ଲାଗିଥାଏ।
କି କି ସବୁ କୋରା ଲାଗିଥାଏ? ଏଠି ତ ଗୋଟେ ଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ।
ଶଙ୍ଖ କୋରା, ନଡ଼ିଆ କୋରା ଏବଂ ତରାଜୁ, ସାନ କୋରା, ବଡ଼ କୋରା ଏସବୁ ଭୋଗ ଲାଗିଥାଏ। ତା ଛଡ଼ା ଖଇ ଭୋଗ ଲାଗିଥାଏ।
ମୁଗକାନ୍ତି ମଧ୍ୟ ଭୋଗ ଲାଗିଥାଏ।
ମୁଗ କାନ୍ତି ନଥାଏ, କେବଳ ମୁଗ ବତୁରା ମୁଗ ଭୋଗ ଲାଗିଥାଏ, ସେଟା ମଧ୍ୟାହ୍ନ ଧୂପରେ।
ଆଜି କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ?
ଆଜି ଆଡ଼ପ ମଣ୍ଡପରେ ସେବାୟତ ମାନେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗ ଯଦି ଜାରି ରୁହେ ତାହେଲେ ନିଶ୍ଚିତ ଭାବରେ 6ଟାରୁ 7ଟା ଭିତରେ ପହଣ୍ଡି ହେଇପାରିବ ବୋଲି ଆଶା କରାଯାଉଛି।
4ଟା 5ଟା ଭିତରେ ପହଣ୍ଡି ହବ?
6ଟାରୁ 7ଟା ଭିତରେ ପହଣ୍ଡି ହେବ ବୋଲି ଆଶା କରାଯାଉଛି। ଯଦି ଆଗରୁ ହୁଏ ତାହେଲେ ଆନ୍ତରିକ ସେବା କାର୍ଯ୍ୟ, ସେବା ନିଷ୍ଠା ଏବଂ ସେବା କାର୍ଯ୍ୟ ଯୋଗୁଁ ଏହା ସମ୍ଭବ ହେଇଛି ବୋଲି ଜଣାପଡ଼ିବ।
ଯେହେତୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ, ସେଠାରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହେଇସାରିବେ ପରେ ଆଉ କଣ କଣ ସେଇ ସ୍ଥାନରେ ନୀତି ହବ?
ଆଡ଼ପ ମଣ୍ଡପରେ ବିଜେ ହେଲା ପରେ ଆମର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ହବ। ତାପରେ ହେଉଛି ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ରାତ୍ର ପହଡ଼ ନୀତି ଅନୁଷ୍ଠିତ ହେବ।
ଆଜି ଦହି ପଖାଳ ମହାପ୍ରଭୁ ଖାଇବେ ରାତିରେ?
ହଁ, ନିଶ୍ଚିତ ଭାବରେ ଯଦି ଚେଷ୍ଟା ଜାରି ରହିଛି, ସେଥିପାଇଁ ସମସ୍ତେ ସେଥିପାଇଁ ଚେଷ୍ଟିତ।
ନିଶ୍ଚିତ ପକ୍ଷରେ ଆମ ସହିତ ଥିଲେ ସୁଧାଂଶୁ ପଟ୍ଟନାୟକ, ଯିଏକି ଶ୍ରୀମନ୍ଦିର କମାଣ୍ଡର, କହୁଥିଲେ ଯେ କିଭଳି ଭାବେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ, କେତେବେଳେ ବିଜେ କରିବେ, ଏସବୁ ବିସ୍ତୃତ ତଥ୍ୟ ଦଉଥିଲେ। ଆମ ସହିତ ଅନେକ ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। କଣ କହିବା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ବିମୁଗ୍ଧ ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି।
ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ତେଣୁ ମହାପ୍ରଭୁଙ୍କୁ ଥରେ ଯେ ଆଡ଼ପ ମଣ୍ଡପରେ ଦର୍ଶନ କରେ, କୋଟି ପୁଣ୍ୟ ଲାଭ କରେ। ସେଥିପାଇଁ ଭାଷା କିଛି ନାହିଁ, ତାଙ୍କ ପାଇଁ ଭାଷା କିଛି ନାହିଁ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ତାଙ୍କ କୃପାରୁ ଆମେ ବଞ୍ଚିଛେ, ତାଙ୍କ କୃପାରେ ସଂସାର ଚାଲିଛି, ତାଙ୍କ କୃପାରେ ଏ ବର୍ଷ ଭକ୍ତମାନେ ରଥ ଟାଣିଲେ।
ତେଣୁ ତାଙ୍କ ପାଇଁ କିଛି ଭାଷା ନାହିଁ, କେବଳ ତାଙ୍କ ଶ୍ରୀଚରଣ ତଳେ ଶରଣ, ଶରଣ ବ୍ୟତୀତ ଆଉ ରକ୍ଷା କିଛି ନାହିଁ। ଶରଣ ହିଁ ନେଲେ ଆମେ ଶାନ୍ତି ପାଇବା। ମହାପ୍ରଭୁଙ୍କ ପାଖରେ କେବଳ ଶରଣ ନେବା, ଆଉ କିଛି ନାହିଁ। ଛୋଟିଆ ଜଣାଣ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦୀନବନ୍ଧୁ ଏଇ ଅଳି ଶ୍ରୀ ଚରଣରେ, ଶ୍ରୀ ଛାମୁରେ। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ। ଏବଂ ଆଜି ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ, ସ୍ୱତନ୍ତ୍ର ଭାବେ ଗୋପାଳ ବଲ୍ଲଭ ଭୋଗ ପାଇଁ ପୁରାପୁରି ପ୍ରସ୍ତୁତ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଯୋଉ ସୁଆର ମହାସୁଆର ସେବକ ମାନେ ଗୋପାଳ ବଲ୍ଲଭ ଭୋଗ ପାଇଁ ଯାଉଛନ୍ତି ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ, ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟ।
ଆଜ୍ଞା, ଦେଖିପାରୁଛୁ ଆଉ ବହୁତ ଆନନ୍ଦ ବି ଲାଗୁଛି। ଆମେ କୋଭିଡ ଟାଇମରେ 2 ବର୍ଷ ପରେ ଆମେ ଯେତେବେଳେ, ଯେହେତୁ 2 ବର୍ଷ ପରେ ଆମେ ଆସିଛେ, ତାପରେ ମନ ଭିତରେ ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି ଯେ ପ୍ରଭୁଙ୍କ ଦୟାରୁ ଆମେ ଭାବୁଛେ ସମସ୍ତଙ୍କୁ ଆମେ ମାନେ କିପରି ପ୍ରଭୁ ସମସ୍ତଙ୍କୁ ନିରୋଗ ରଖନ୍ତୁ, ଆମେ ଏଇଟା ହିଁ ଠାକୁରଙ୍କ ପାଖରେ ଅଭିବାଦନ କରୁଛୁ। ସମସ୍ତେ ଯେତେ ବି ଆସୁଛନ୍ତି, ଯେତେ ସହରର, ଯେତେ ଭାରତରେ ଯେତେ ଲୋକ ବି ଆସୁଛନ୍ତି, ଆମେ ଚାହୁଁଛୁ ଯେ ସମସ୍ତେ ନିରୋଗ ହେଇକି ଯାଆନ୍ତୁ, ଏଇଟା ମୁଁ କହୁଛି।
ପକ୍ଷରେ କରୋନା ସମ୍ପୂର୍ଣ୍ଣ ଭାବେ ହଟିଯାଉ ଏବଂ ସମସ୍ତେ ନିରୋଗୀ ହୁଅନ୍ତୁ, ଏହା ହିଁ କାମନା କରୁଛନ୍ତି ଅଗଣିତ ଭକ୍ତ। କଣ କହିବା, ମନ ଭିତରେ କେତେ ଭକ୍ତି, ଆପଣ ଦେଖିପାରୁଥିବେ ଯେ ବଳଭଦ୍ରଙ୍କର ରଥକୁ ଗୋପାଳ ବଲ୍ଲଭ ଏବେ ଯାଇକିରି ପହଞ୍ଚିଲା, ତାପରେ ନନ୍ଦିଘୋଷ ରଥରେ ପହଞ୍ଚିବ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ମଧ୍ୟ ପହଞ୍ଚିବ ଏବଂ ଭୋଗରାଗ ହବ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ହବ। ସକାଳ ଧୂପ ପରେ ଆପଣଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହବ। आप लोग कहाँ से आए हैं?
कलकत्ता से आए हैं, कलकत्ता।
और महाप्रभु को देख के मन में कैसा महसूस कर रहे हैं?
ऐसे लग रहा है पूरा वैकुंठ हम लोग को मिल गया है। जय जगन्नाथ, जय जगन्नाथ।
और रथारूढ़ जो ठाकुर है, आप दर्शन कर रहे हैं सरदावाली में।
हाँ।
मन में कैसा?
बोले तो वैकुंठ मिल गया हम लोग को, वैकुंठ। सोचे नहीं थे इतना अच्छा दर्शन होगा, इतना
इतना उससे बहुत ज्यादा मिल गया हम लोग को, बहुत ज्यादा। हम लोग कभी सपने में भी नहीं सोचे थे। जो मैंने भगवान को मन देख के, छू के इतना जो शांति लगा, वो एकदम जीवन धन्य हो गया, जीवन धन्य हो गया।
क्या कहेंगे आप?
बस जन्नत मिल गया हमको तो, और कुछ नहीं चाहिए हमको, बस हम तो यही बोलेंगे।
ଯେ କିଭଳି ଭାବେ ବୈକୁଣ୍ଠ ମିଳିଗଲା ଏଭଳି କିଛି ବୟାନ।
ବିଲକୁଲ, 2 ବର୍ଷ ପରେ ମଧୁସୂଦନ, ଏ ଖୁସି ହିଁ ବୟାନ କରୁଛି କେତେ ଖୁସି ଅଛନ୍ତି ଭକ୍ତ। ଖାସ କରି ବାହାରୁ ଆସିଥିବା ଅନେକ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରି କୃତକୃତ୍ୟ ହୋଇଥିବା ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।